ଜାଗର ଅବସରରେ ଦକ୍ଷିଣ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କୋରାପୁଟର ଗୁପ୍ତେଶ୍ୱରରେ ଚାଲିଛି ବିଶେଷ ପୂଜାରୀତି। ଶହ ଶହ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଛି ମନ୍ଦିରରେ। ଜାଗର ବ୍ରତ ରଖିଥିବା ଶ୍ରଦ୍ଧାଳୁମାନେ ସକାଳୁ ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଲଗାଇଛନ୍ତି। ଆଜି ଏଠାରେ ଜାଗର ଦୀପ ଉଠିବ। ଏଥିପାଇଁ ମନ୍ଦିରରେ ବିଶେଷ ପୂଜା ନୀତି ସହିତ ଜାଗର ପାଇଁ ଖାସ୍ ପ୍ରସ୍ତୁତି ବି ହେଉଛି।
ସମୟ ଯେତିକି ବଢ଼ୁଛି, ଗୁପ୍ତେଶ୍ୱର ପୀଠରେ ଭକ୍ତଙ୍କ ଭିଡ଼ ମଧ୍ୟ ସେତିକି ବଢ଼ିବାରେ ଲାଗୁଛି। ଆପଣ ଦେଖୁପାରୁଥିବେ ସିଧାସଳଖ ଚିତ୍ର, କେଉଁ ମଧ୍ୟ ରାତିରୁ କବାଟ ଖୋଲା ପରେ ଭକ୍ତଙ୍କ ଭିଡ଼ ଲାଗିଛି। ବର୍ତ୍ତମାନ ସୁଦ୍ଧା ଲାଇନ୍ ସରିବାକୁ ଦେଖିବାକୁ ମିଳୁନାହିଁ। 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିବା ଏ ଲାଇନ୍ରେ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ସିଧାସଳଖ ସାବରୀ ନଦୀ କୂଳରେ ଅବସ୍ଥିତ ଏହି ଗୁପ୍ତେଶ୍ୱର ପୀଠରେ ଛତିଶଗଡ଼, ଆନ୍ଧ୍ର, ଓଡ଼ିଶା ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆମ ସହିତ କିଛି ଭକ୍ତ ବି ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା ବର୍ତ୍ତମାନ ସମୟରେ କେତେଟା ସମୟରୁ ସେ ଧାଡ଼ି ବାନ୍ଧିକି ରହିଥିଲେ ଆଉ କ'ଣ ସବୁ ଆଶା କରିଛନ୍ତି। ବର୍ତ୍ତମାନ ମା, ଆପଣ କେଉଁଠୁ ଆସିଥିଲେ, କେତେବେଳୁ ସବୁ ଆସିକି ଏଇ ଗୁପ୍ତେଶ୍ୱର ପୀଠରେ ଧାଡ଼ିରେ ଛିଡ଼ା ହେଇଥିଲେ ଦର୍ଶନ କରିବା ପାଇଁ?
ମୁଁ ବ୍ରହ୍ମପୁର ଆସିଛି। କାଲିଠୁ ଆମେ ବାହାରିଲୁଣି। କିଛି ମାନସିକ କରିବା ପାଇଁ ବହୁତ ଖୁସି ଲାଗୁଛି। ଆଉ ମନ୍ଦିରକୁ 4ଟା ରାତିରୁ ଆମେ ଲାଇନ୍ କରିଛୁ ଆଉ ବହୁତ ବହୁତ କାମ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଠାକୁରଙ୍କ ଦର୍ଶନ ହେଲା। ଗୁପ୍ତେଶ୍ୱର ଗୋଟେ ପ୍ରତିଜ୍ଞା ଦେବତା ବୋଲି ବହୁତ ଆଗରୁ ଶୁଣିଥିଲୁ, କିନ୍ତୁ ଠାକୁରଙ୍କ ଡୋରି ଅଛି ତ ଆମେ ପହଞ୍ଚିକି ତାଙ୍କୁ ଦର୍ଶନ ନେଲୁ।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଯେ ମାଆଙ୍କର କହିବା ଅନୁସାରେ ବ୍ରହ୍ମପୁର ସିଏ ଆସିଥିଲେ, ଅନେକ ମାନସିକ ରଖିଥିଲେ। ଆପଣ କେଉଁଠୁ ଆସିଛନ୍ତି?
ହଁ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲିରୁ ଆସିଛି ଆଉ ବାବାଙ୍କ ଦର୍ଶନ ପାଇଁ ଆସିଛି। ଆଗରୁ ଆଇଥିଲି, କିନ୍ତୁ ଏଥର ଶିବରାତ୍ରି ପ୍ରଥମ ଥର ପାଇଁ ଆସିଛି। କିନ୍ତୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ବୋଧେ 6ଟାରୁ ପହଞ୍ଚିଲୁଣି, କିନ୍ତୁ ଭଲ ଭଲରେ ଦର୍ଶନ ଚାଲିଛି। ଠାକୁରଙ୍କ ଆଶୀର୍ବାଦରୁ ଭଲ ଭଲରେ ଚାଲିଛି।
ନିହାତି ରୂପେ ସମସ୍ତଙ୍କର ସେଇ ଗୋଟେ କଥା, ସବୁ କିଛି ଭଲ ଭଲରେ ଚାଲିଛି। ଏ ବର୍ଷ ଗତ ବର୍ଷ ଅପେକ୍ଷା ଅଧିକା ଭିଡ଼ ରହିଛି। ଆମ ସହିତ ଏଠିକାର ପୂଜକ ରହିଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଏଇ ଗୁପ୍ତେଶ୍ୱର ପୀଠର ପୂଜା ଅର୍ଚ୍ଚନା ରୀତି ନିୟମ କ'ଣ ରହିଛି, କିଭଳି ଦେଖୁଛନ୍ତି। ଆଜ୍ଞା, କ'ଣ ଗୁପ୍ତେଶ୍ୱର ପୀଠ ଖାସ୍ କେଉଁଥିପାଇଁ ଆମର ପ୍ରସିଦ୍ଧ, ଯେହେତୁ ଗୁପ୍ତ ଅବସ୍ଥାର ରହୁଛି, କିଭଳି ପୂଜା ଅର୍ଚ୍ଚନା?
ପ୍ରଭୁ ଗୁପ୍ତେଶ୍ୱରଙ୍କ ପୀଠରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ସବୁ ହିନ୍ଦୁମାନଙ୍କ ଆରାଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ସ୍ପର୍ଶ କରିଥିଲେ ଏଇ ଜାଗାରେ। ତେଣୁ ଗୁପ୍ତେଶ୍ୱର ପୀଠଙ୍କର ମହିମା ଅଧିକା ଅଛି, ଅଲଗା ଅଛି। କିମ୍ବଦନ୍ତୀ ଇଏ ସ୍ୱୟମ୍ଭୁ, ତେଣୁ ଗୁପ୍ତେଶ୍ୱର ପୀଠର ମହିମା ଅଲଗା ଅଛି।
କ'ଣ ସବୁ ପୂଜା ରୀତି ରହିଛି, କିଭଳି?
ସକାଳୁ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ମନ୍ଦିର ଖୋଲେ। ମନ୍ଦିର ଖୋଲା ପରେ ଲୋକଙ୍କର ଭିଡ଼ ଜମେ, ଏଠି ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ତାପରେ ଏଠିର ନୀତି ନିୟମ ଆଉ ଇଏ ସମୟ ସାରଣୀ ଦେବୋତ୍ତର ବିଭାଗ ଏବଂ କୋରାପୁଟ ଜିଲ୍ଲା ବ୍ରାହ୍ମଣ ସମାଜ ଦ୍ୱାରା ନିର୍ଘଣ୍ଟ କରାଯାଏ। ତଦନୁଯାୟୀ କାର୍ଯ୍ୟ ପନ୍ଥା ସ୍ଥିର କରାଯାଏ।
ନିହାତି ରୂପେ ଆପଣ ଯେଭଳି ଶୁଣୁଥିଲେ ଏବଂ ଦେଖୁଥିଲେ, ସମୟ ବଢ଼ିବା ଅନୁସାରେ ଭକ୍ତଙ୍କ ଯେଉଁ ଭିଡ଼ ଜମିବାରେ ଲାଗିଛି ଗୁପ୍ତେଶ୍ୱର ପୀଠରେ, ରାତିରେ ଆହୁରି ଅଧିକା ଭିଡ଼ ମଧ୍ୟ ଦେଖିବାକୁ ମିଳିବ। ନିହାତି ରୂପେ ଆମେ କହିପାରିବା ଯେ ଏଠିକାର ଶୈବ ପୀଠର ଯାହା ବି ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ରହୁଛି, ସେ ମନସ୍କାମନା ପୂର୍ଣ୍ଣ ହେତୁ ନିହାତି ରୂପେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଯେଉଁ ପର୍ଯ୍ୟନ୍ତ ଦର୍ଶନ ମିଳିବ ନାହିଁ, ସେ ପର୍ଯ୍ୟନ୍ତ ଭକ୍ତମାନେ ଏଠାରୁ ଯିବେ ନାହିଁ, ଆଉ ଯେତେ ବିଳମ୍ବ ହେଲେ ମଧ୍ୟ ଦର୍ଶନ ସାରି ଯିବୁ ବୋଲି ଭକ୍ତମାନେ କହୁଛନ୍ତି। ଗୁପ୍ତେଶ୍ୱର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।